ଫୁଲ କରିବା ବାଲି। ଆମେ ଯଦି ହାତରେ ଫୁଲ କରିଦେବା, ଜଲ୍ଦି ଜଲ୍ଦି ହେଇଯିବ। ଆମେ ଦେଖିବା ଯେ କାହା ସାହାଯ୍ୟରେ ଫୁଲ କଲେ ଜଲ୍ଦି ଫୁଲ ହେବ। ଏଇଟା କ'ଣ କହିଲ? ଫୁଲୁରି। ଫୁଲୁରିକି ଏଇ ବଟଲ ଭିତରେ ରଖିବା। ଏଇଟା କ'ଣ? ଆମେ ଫାଷ୍ଟ କପ୍ ସାହାଯ୍ୟରେ ବାଲି ପୁରେଇବା। ପୁଣି ଏଇଟା କ'ଣ? ଚାମଚ ସାହାଯ୍ୟରେ ବି ବାଲି ପୁରେଇବା। ମୁଁ ଜଣ ଜଣ କରିକି ଯାଉଛି, ଜଣେ ଜଣେ ପୁରେଇବା, ହେଲା? ଠିକ ଅଛି। ମୁଁ ଫାଷ୍ଟ ପ୍ରଜ୍ଞାକୁ ଦଉଛି। ପ୍ରଜ୍ଞା ନେ, ଫାଷ୍ଟ କପ୍ରେ ତୁ ବାଲି ଗୋଟେ ପୁରେଇଲୁ। ତାପରେ ଏବେ ଚାମଚରେ ପୁରା।
ଚାମଚ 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 ସାହାଯ୍ୟରେ।
ତାକୁ କହିଛୁ।
ଚାମଚ ଫୁଲ ବାଲି।
ଏବେ ଗୁଡଲି କର। ଗୁଡଲି ଚାମଚରେ ପୁରା। ହଁ, ଗୁଡଲି ଚାମଚରେ ପୁରା। କପରେ ପୁରା।
ପାଟି କର ନା।
ସମସ୍ତଙ୍କୁ ଦେବି ନା। ଆଦିତ୍ୟ, ଚାମଚରେ ଫାଷ୍ଟ ପୁରେଇ ଦେ। ଆମେ ଏଇଟା ଫୁଲ କରିଦେଲେ ହେଲେ ଏଇଟାର ଜଲ୍ଦି ଫୁଲ ହେଲା ନା ଏଇଟାର ଜଲ୍ଦି ଫୁଲ? ଏଇଟା କ'ଣ? କପରେ କ'ଣ ପାଇଁ ଜଲ୍ଦି ଫୁଲ ହେଲା? ବଡ଼ ଅଛି। ଆଚ୍ଛା, ଆମେ ଏଇ ଯୋଉ ଫୁଲୁରି ସାହାଯ୍ୟରେ ପୁରେଇଲେ, କ'ଣ ପାଇଁ ଏଇ ସାହାଯ୍ୟରେ ପୁରେଇଲେ? ୟା ସାହାଯ୍ୟରେ କ'ଣ ପାଇଁ ଏଇଟାରେ ପୁରେଇଲେ? ଖାଲି ତ ଡାଇରେକ୍ଟ ଫୁଲ ହେଇଥାନ୍ତା। ଯଦି ଆମେ ୟା ସାହାଯ୍ୟରେ କିଛି ଜିନିଷ ପୁରେଇବା, ତାହେଲେ ସେଇଟା ତଳେ ନ ପଡ଼ି ଡାଇରେକ୍ଟ ଯାଇକି ବୋତଲ ଭିତରେ ବସିବ। ଆଉ ଆମେ ଯଦି ଖାଲି ପୁରେଇଥାନ୍ତେ, ବାଲିରେ ତଳେ ଢାଳି ହେଇ ପଡ଼ିଥାନ୍ତା। ଏବେ ଆମେ ଏଇ ଖେଳ ଖେଳିଦେଲେ। ଏବେ କ'ଣ କରିବା? ହାତ ଅଳିଆ ହେଇଛି ଆମର, ନାସ୍ନା ହେଇଛି। ଚାଲ, ଆମେ ଏବେ ଧୋଇବା।